ସୀତାମଣି ଆଜ୍ଞା, ଗୁଣ୍ଡୁରିଗୁଡ଼ା, ମୁଁ ଦାମଡ଼ିପଙ୍କା ପଞ୍ଚାୟତ, ଏ ସିଂହପୁର ବ୍ଲକ। ଚାଷୀ ଆଜ୍ଞା, ଦେଖେ ବର୍ଷା ହେଇଗଲା କାଲି, ସେଟା କପା ନଷ୍ଟ ହେଇଯାଇଛି। ସେ କେମିତି ଋଣ ସୁଝି ପାରିବୁ? 5 ଏକର ଲଗେଇଥିଲି, ସେଟା ସବୁ ଓଦା ହେଇଯାଇଛି। କେମିତି କିନା ସେ ଋଣ ସୁଝିବୁ ସାହୁକାରମାନଙ୍କୁ? ଗତ ବର୍ଷ ଭଲ ହେଇଥିଲା ଆଜ୍ଞା, ଏ ବର୍ଷ ତ ଭଲ ଏ ପାଣି ଏକା ହେଇଗଲାକୁ ତିନ୍ତି ଯାଇଛି।
ହେଲେ ସରକାର ପାଖରେ କ'ଣ ଗୁହାରି କରିବେ?
ସରକାର ପାଖରେ କ'ଣ କରିବୁ ଆଜ୍ଞା, ଏଇଟା ଦେଖେ।
କପା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଅଦିନିଆ ବର୍ଷା। ଶହ ଶହ ଏକର କପା ଫସଲ ଏବେ ନଷ୍ଟ ହେବା ଉପରେ। ସାହୁକାର ଓ ହାତ ଉଧାରି ଆଣିଥିବା ଟଙ୍କା କେମିତି ଶୁଝିବେ, ତାକୁ ନେଇ ଚିନ୍ତାରେ କପା ଚାଷୀ। ଗତ କିଛିଦିନ ଧରି ଅଦିନିଆ ବର୍ଷା ଲାଗି ରହିବା ଫଳରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଶହ ଶହ କପା ଚାଷୀ ଏବେ ଚିନ୍ତାରେ। ଗତ 11 ତାରିଖଠାରୁ ପାଗ କୋହଲା ରହିବା ସହ ତୁହାଇ ତୁହାଇ ବର୍ଷା ହେବା ଦ୍ୱାରା ଶହ ଶହ ହେକ୍ଟର ଜମିରେ ଚାଷ ହୋଇଥିବା କପା ଓଦା ହୋଇଯାଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ଖରା, ବର୍ଷା, ଶୀତ କାକର ସହି ଚାଷୀ ଭଲ ଅମଳ ହେବା ଆଶାରେ ଲାଗି ପଡ଼ିଥିବା ବେଳେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ସାହୁକାରଠାରୁ ଋଣ କରି ସାର, ମଞ୍ଜି କପା ଚାଷରେ ଲଗେଇଥିବା ବେଳେ ଅଦିନିଆ ବର୍ଷା ହେତୁରୁ ବର୍ତ୍ତମାନ ସାହୁକାର କପା ନେବ କି ନାହିଁ ସନ୍ଦେହରେ ରହିଛନ୍ତି ଚାଷୀ। ଏଭଳି ସ୍ଥିତିରେ କ୍ଷତି ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କଠାରେ ନିବେଦନ କରିଛନ୍ତି କପା ଚାଷୀ। ବ୍ଲକ କୃଷି ଅଧିକାରୀ ବାରିଆଲ କିସ୍କୁଙ୍କ ସୂଚନା ଅନୁସାରେ ଚଳିତ ବର୍ଷ 4560 ହେକ୍ଟର ଜମିରେ କପା ଚାଷ ହୋଇଛି, କିନ୍ତୁ କ୍ଷତି ହୋଇଥିବାକୁ ନେଇ ବର୍ତ୍ତମାନ ଯାଏଁ ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ କ୍ଷତି ଆକଳନ କରି ସରକାରୀ ନିୟମ ମୁତାବକ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଗୁଣ୍ଡ୍ରିଗୁଡ଼ା ପଞ୍ଚାୟତ, ଦମଣପଙ୍ଗା, କଲ୍ୟାଣସିଂହପୁର ବ୍ଲକ, ଜିଲ୍ଲା ହେଲା ରାୟଗଡ଼ା ଆଜ୍ଞା। ଏମିତି 6 ଏକର ଖଣ୍ଡେ କପା ଲଗେଇଥିଲି। କାଲିଠାରୁ ବର୍ଷା ହେବାରୁ ଆଜ୍ଞା, ବର୍ଷାରେ କପା ତିନ୍ତି ଦେଇଛି। ସାହୁକାରକୁ ଋଣ ବାଡ଼ି କେମିତି ସୁଝିବୁ ବୋଲିକି ଆଜ୍ଞା ଆମେ ଟିକେ ଚିନ୍ତାରେ ଅଛୁ। ସେଠି ଆପଣଙ୍କର ଦୟାରେ ସରକାର ଟିକେ ଆମକୁ କ'ଣ କି ଉପାୟ ଦେଲେ ଆମେ ସାହୁକାରକୁ ଋଣ ସୁଝି ପାରିବୁ ଆଜ୍ଞା।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।